ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ନୂଆ ଦିନ, ନୂଆ ଭ୍ଲଗ୍, ଆପଣ ସମସ୍ତଙ୍କୁ ସ୍ୱାଗତ। ହେ ଗାଇସ୍, ନମସ୍କାର। ମୁଁ ଆଜି ଆସିଛି ଏକାମ୍ର ଫ୍ଲାୱାର ଶୋ ଗୋଟେ ହେଉଛି, ତ ଆସିଛି। ମୁଁ ଫାଷ୍ଟରୁ ପୁରା ଦେଖାଉଛି ଆପଣମାନଙ୍କୁ କେମିତି ଅଛି। ଟ୍ରାଫିକ୍ ପୁରା ଜାମ୍। ଆଜି ଲାଷ୍ଟ ବୋଧେ, ହଁ, ଲାଷ୍ଟ ଆଜି 11। ଏଣ୍ଟ୍ରି ପାଇଁ ସେପଟେ ଗାଡ଼ି ଏଣ୍ଟ୍ରି, ଏପଟେ ଚଲାପଥ ଏଣ୍ଟ୍ରି। ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ବହୁତ ସାରା ଫୁଲ ଏଥର ପୁରା ନୂଆ ନୂଆ କରାହେଇଛି। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିଛନ୍ତି। ସେପଟେ ଏକ୍ଜିଟ୍ ହେବ, ଏଇପଟେ ଏଣ୍ଟ୍ରି, ଏମିତି ବୁଲିକି ଆସିବାକୁ ଅଛି। ନୂଆ କରାହେଇଛି ଏବେ। ଆଜି ଭିଡ଼ ବହୁତ ଅଛନ୍ତି। ଏଇଟା ପଦ୍ମ କି କଇଁ ଅଛି। ଏଇଠି କିଛି ଫଟୋ ଉଠା ହେଲା। ଫଟୋ ଉଠା ସାରିକି ଏବେ ଯିବା ଆଗକୁ, ଆଗ ଲୋକେସନକୁ ଯିବା। ଭଲ ଅଛି, ବହୁତ ଭଲ ଭାବେ ସାଜସଜା କରିଛନ୍ତି। Butterfly garden. ସେଇପଟୁ ଏଣ୍ଟ୍ରି କରିକି ଆସିଲା ପରେ ଏଇଠି ସେଇ ବଟରଫ୍ଲାଏ ହେଲା। ଏଇଟା ସବୁ ଗଛ ଗୁଡ଼ା ଲଗା ହେଇଛି, ଏବେ ହିଁ ସବୁ ରିସେଣ୍ଟଲି ଲଗା ହେଇଛି। ବଟରଫ୍ଲାଏଟା ସେଇଟା ପୁରା ସ୍ନାପ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସବୁଆଡ଼େ ଫୁଲ୍ ଷ୍ଟାଟସ୍, ଷ୍ଟୋରି ରେଡ଼ି। ଏଇଟା ସେ ବଟରଫ୍ଲାଏ। ଭିଡ଼ ଆଜି ଟିକେ ବହୁ ମାତ୍ରାରେ, କାରଣ ଆଜି ଶେଷ ଦିନ annual flower show, inauguration of multi colour garden. ବହୁରଙ୍ଗୀ ଉଦ୍ୟାନର ଶୁଭ ଉଦ୍ଘାଟନ କରିଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ସେ ବଟରଫ୍ଲାଏ, ଆଉ ସାଇଡ଼ରେ ଦୁଇଟା ଫୁଲ ଆଉ ପତ୍ରରେ ସାଜସଜା ହେଇଛି। ଟିକେ ସତେଜ ରହିବା ପାଇଁ ସ୍ପ୍ରେ କି ପାଣି ଫାଣି କ'ଣ ଛିଞ୍ଚା ହେଉଛି। ଆମେ ଯିବା। ବହୁତ ସାରା ଫୁଲ, ଗୋଟେ ସ୍ପାଇଡର। ଆଜି ଟିକେ ବହୁତ ଭିଡ଼ ଅଛନ୍ତି, ଫଟୋ ସବୁ ଉଠାଉଛନ୍ତି। ଫୁଲ ମଧ୍ୟ ବହୁତ ସାରା, ବହୁତ ପ୍ରକାର ଆସିଛି।
ଜଗା ପାଖକୁ ଚାଲ, ଜଗା ପାଖକୁ।
ଏଇଠି କିଛି ପ୍ରୋଗ୍ରାମ ହୁଏ ବୋଧେ।
ବଡ଼ ଡାଲିଆ, ସବୁ ଫୁଲର ନାଁ ଲଗା ହେଇଛି ଏଠି। ବେଗୁନିଆ, ସବୁ ପ୍ରକାର ନାଁ। ଚାମ୍ପିୟନ ଓ ସବୁ ସାଜସଜା ହେଇଥିଲା ତ। Champion in annual state level flower ଶୋରେ OMC Odisha. ସେଇପଟୁ ଆସିକି ସେଇଠି ଅଛି କୋରାପୁଟ କଫି। ମୁଁ ଲାଷ୍ଟ ଥର ଆସିଥିଲି ବେଳେ ଏଇଟା କିଛି ହେଇନଥିଲା। ଏଇଟା କ୍ୟାକ୍ଟସ୍ ଗାର୍ଡେନଟା ବୋଧେ, କ୍ୟାକ୍ଟସ୍ ଭିତରେ ସବୁ ଭଙ୍ଗା ହେଇକି ପଡ଼ିଥିଲା। ଏବେ ପୁରା ରିନୋଭେସନ୍ ହେଇଛି। ଯାଇକି ଟିକେ ଦେଖିବା ଭିତରଟା। ଏଠି ପିଲାମାନେ ଖେଳୁଛନ୍ତି। ସେପଟେ କିଛି ଷ୍ଟଲ୍ ପଡ଼ିଛି ସେଇପଟେ, ଆଉ ଏଇପଟେ ତ ପୋଖରୀଟା। ଯିବା ସିଆଡ଼େ।
ଏଇଠି ଆଉନୁ, ଏଇଠି ଫଟୋ ଉଠେଇଛ ମାମା। ହଁ, ଏଇ ଚକ ପାଖେ ଠିଆ ହୋ। ଆମ ଉଠେଇ ଦବ, ଯା ଧଡ଼ିକି ନେଇଯା।
ସେଇପଟୁ ଏଣ୍ଟ୍ରି କରିକି ଏଇପଟେ ଆଗରୁ ବୋଟିଂ ପାଇଁ ଥିଲା। ଯିବା। ମୁଁ ଆଜି ଆସିଛି ସିନିୟରମାନଙ୍କ ସହ। ମୁଁ ମୋ ସିନିୟରମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣମାନଙ୍କୁ। ଆମେ ଯେଉଁ ଆସିଛୁ ଆଜି ପୁଷ୍ପ ପ୍ରଦର୍ଶନୀ, ବିଭିନ୍ନ ପ୍ରକାର ଫୁଲ ଆଉ ଗଛଲତା ଦେଖିଲେ, ଆପଣଙ୍କର ମତାମତ କ'ଣ ରହିଛି? କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ଭଲ ଲାଗିଲା। ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକି ଆସିଲି ଆଉ ଏଇଟା ଗୋଟେ ବଟନିକାଲ ଗାର୍ଡେନ, ତ ଆପଣ ଯଦି ଏଇଠିକି ଆସିବେ, ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଉପରେ ଆପଣଙ୍କୁ ମାନେ ଡିଟେଲ୍ ମିଳିପାରିବ, ଆପଣ ଜାଣିପାରିବେ। ଆପଣଙ୍କ ଛୋଟ ଛୁଆ ତମ ଯେଉଁମାନେ କିଛି ଜାଣିନଥିବେ, ସେମାନଙ୍କୁ ଏଇଠି ନେଇକି ଆସିବେ, ବହୁତ ଭଲ ମଜା ଲାଗିବ। ଆଉ ଫଟୋଜ୍ ଉଠିବା ଲାଗି ବହୁତ ହି ଭଲ ସ୍ପଟ୍ ଏଇଟା।
କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା? ଏତିକି ସମୟ ଆମେ ବୁଲିଲେଣି ଏଇ ପୁଷ୍ପ ପ୍ରଦର୍ଶନୀରେ, ଆପଣ କ'ଣ କହିବାକୁ ଚାହିଁବେ?
ଆମେ ତ ଆଜି ଆସିଥିଲୁ, ଆଜି ଲାଷ୍ଟ ଦିନ ଥିଲା, ତ ବହୁତ ହି ଭିଡ଼, ମାନେ ଲୋକ ପ୍ରବଳ। ତ ଯେତିକି ଆମେ ଫଟୋଜ୍ ବଗେରା ଉଠେଇଲୁ, ବହୁତ ଭଲ ଲାଗିଲା। ଏମିତି ଜାଗାକୁ ସମସ୍ତେ ଆସିବା କଥା, ସାଙ୍ଗସାଥି ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ, ଆସିକି ବୁଲିକି ଯିବା ଆଉ ପିକ୍ଚର୍ସ କ୍ଲିକ୍ କରିବା କଥା। ତ ଭଲ ଲାଗିଲା। Thank you.
Photo shoot ଚାଲିଛି ଟିକେ। ଏଇ ବୋଟଲଟା ମୁଁ ନେଇଯାଉଛି।
ନାଇଁ, ଏଇଟା ମୋ ମାଉସୀର।
ଭେରାଇଟି ରୋଜ୍ ଏଇଠି ଅଛି, ସବୁ colour, yellow, white, pink, red.
ମୁଁ ପଖାଳି ଯାଉ।
ଦେଖିପାରୁଥିବେ କେତେ
କେତେ
ଯାଉଛୁ।
ଦେଖିପାରୁଥିବେ କେତେ ଏବେ ଗହଳି ହେଇଗଲାଣି। ଆଜି ପ୍ରାଇଜ୍ ଦିଆଯିବ ତ ଯେଉଁ ୱିନର୍, ତ ଭିଡ଼ ପ୍ରବଳ, ପ୍ରବଳ ମାତ୍ରାରେ ଭିଡ଼। ଆମେ ବାହାରିବା। ବନସାଇ ପ୍ଲାଣ୍ଟ। ଏଇଗୁଡ଼ା ଘରେ ଗୋଟେ ଗୋଟେ ରଖିଲେ ବଢ଼ିଆ। ଏଇଗୁଡ଼ା ଘରେ ରଖିଲେ ଭଲ ହବ ବୋଲି ମୁଁ ଭାବେ। ବନସାଇ।
ଆସିଲା ବେଳେ ଆପଣ ଯଦି ସେଇପଟେ ଯିବେ, ତାହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତେଣୁ ଯିବା ଆସିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇ ଗଛଟା ଗୋଟେ।
ଆପଣ ସିକ୍ୟୁରିଟି ଷ୍ଟାଫ୍ ଯେଉଁପଟେ ସିକ୍ୟୁରିଟି ଷ୍ଟାଫ୍ କହୁଛନ୍ତି, ଆପଣ ସେଇପଟେ ଫେରନ୍ତୁ, ସେପଟେ ଯାଆନ୍ତୁ, ନହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଗାଡ଼ି ଆସୁଥିବ, ଆପଣ ସେପଟେ ଯାଉଥିବେ।
ସିକ୍ୟୁରିଟି ଷ୍ଟାଫ୍ ଅନୁସାରେ ଆପଣ ତାଙ୍କ ନେଇଯାଇଥିବେ।
ଆଉ ସେଠି ଅଛି କିଛି କ୍ୟାକ୍ଟସ୍। Orchids of Odisha.
କୁହ, ଏଟା ନେବା, ଏଟା ନେବା।
ଏକ୍ଜିଟ୍ କରୁଛୁ ଏବେ ଆମେ। ଭିଡ଼, ବହୁ ମାତ୍ରାରେ ଭିଡ଼ ରହିଛି ଆମ ଏଇ ଶେଷ ଦିନରେ ପୁଷ୍ପ ପ୍ରଦର୍ଶନୀର, ବାର୍ଷିକ ପୁଷ୍ପ ପ୍ରଦର୍ଶନୀର।
ସୋଲାରଟା ନା?
ବର୍ତ୍ତମାନର ଭିଡ଼ ସନ୍ଧ୍ୟା 5ଟା 12। ସେଇପଟେ ଏଣ୍ଟ୍ରିଟା ନା ସେଇପଟେ? ଏବେ ଭିଡ଼ ପୁରା ଅଲଗା ପ୍ରକାର। ମାନେ ଆପଣ ଦେଖିପାରୁଥିବେ, ଆକ୍ଚୁଆଲି ଭିଡ଼ ପ୍ରବଳ, ରୋଡ଼ ଜାମ୍। ଆଉ ସେଠି କିଛି, ଆରେ ସେଠି ଥିଲା ନା ଭିଡ଼ଟା ସେଇଠି, ସେଇଥିପାଇଁ ମୁଁ ଗୋଟେ
ସଜେଷ୍ଟ କରିବାକୁ ଚାହୁଁଛି କି କେହି ଆସିବନି ଆଉ।
ଭାଇ, ଆଜି ଲାଷ୍ଟ ଡେ, ଆଜି ଲାଷ୍ଟ ଡେ। ତ ଏଇଟା ଗୋଟେ ଗଳି ଭିତରେ ଯାଉଛୁ ଏବେ ମେନ୍ ରୋଡ଼କୁ। ମେନ୍ ରୋଡ଼କୁ ବାହାରିଲା ପରେ ଗାଡ଼ି ଧରିବୁ। ଗାଡ଼ି ବୁକ୍ କରିକି ଦୁଇଟା ତିନିଟା ଗାଡ଼ି କ୍ୟାନସେଲ୍ କରିସାରିଲୁଣି ଅଲରେଡ଼ି। ତ ଯାଉଛୁ ମେନ୍ ରୋଡ଼କୁ ଚାଲି ଚାଲି। Let's go. Bye bye.
Video ବି ଆପଣଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ କମେଣ୍ଟ।
No comments, no comments.
ଏଗୁଡ଼ା ବହୁତ।